ହାଇ ଗାଇଜ୍, ନମସ୍କାର। ମୁଁ ଶୋଭ୍ନା ଫେରି ଆସିଛି ଆଉ ଗୋଟେ ଭ୍ଲଗ୍ ସହିତ। ଆଉ ଆପଣ ଟାଇଟଲ୍ ପଢ଼ି ସାରିଥିବେ, ମୁଁ ଅଛି ଏବେ ଜୟପୁରରେ। ମୁଁ ଗୋଟେ ମସ୍ତ ଏୟାରବିଏନବି ବୁକ୍ କରିଥିଲି, କରିଛି। ଆଉ ସେ ଏୟାରବିଏନବିକୁ ଦେଖିକି ମୋତେ ପୁରା ଏମିତି ଯେଉଁ ଲାଭିଶ ଫିଲିଂ ଆସେନି, ପୁରା ସେଇ ଫିଲିଂ ଆସୁଛି କି ମାନେ ସେ ଏୟାରବିଏନବି ବାହାରେ ବି ସବୁ ଗାଡ଼ି ଲାଗିଛି, ମାନେ ଏମିତି କିଛି ଛୋଟମୋଟିଆ ଗାଡ଼ି ବି ନାହିଁ ସବୁ। ଠିକ୍ ଅଛି, ସେ ଯାହା ବି, ମୁଁ ଅବିକା ମୋ ଏୟାରବିଏନବିର ହୋଷ୍ଟକୁ ଫୋନ୍ କରିଥିଲି ତାକି ଭାଇ କନଫର୍ମ କରିଦେ ମୋତେ ଏଇଠି ମୋର ଏଇଠି ନା ନାହିଁ, କାହିଁକି ନା ଭାଇ ଗୋଟେ ଅଲଗା ଫିଲିଂ ଆସୁଛି, ଏମିତି ଲାଗୁଛି ମୁଁ ଭୁଲଭାଲ ଜାଗାକୁ ପଳେଇ ଆସିଛି। ବଟ୍ then it's ଏଇଟା ମୁମ୍ବାଇ ଦିଲ୍ଲୀ ତ ନୁହେଁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା, ମସ୍ତ ଫ୍ରେଶ୍ ହେବା, ତାପରେ ଆମର ମସ୍ତ ଦିନ ଆରମ୍ଭ କରିବା। ମସ୍ତ ପ୍ଲାନ୍ ସବୁ ବନେଇଛି ବୁଲିବାର, ତାପରେ ଶ୍ୟାମ ବାବାଙ୍କ ପାଖକୁ ବି ଯିବାର ଗୋଟେ ପ୍ଲାନ୍ ବନେଇଛେ। ତ ଚାଲନ୍ତୁ ଆମେ ଆଗେ ଯିବା, ରୁମ୍କୁ ଚେକ୍ ଇନ୍ କରିବି, ତାପରେ ଆମେ ଆମର ଭାବୁଛି ସ୍କୁଟି ରେଣ୍ଟ ଆଉଟ୍ କରିବି। ତ ଦେଖିବା, ଚାଲନ୍ତୁ।
स्टार्ट तो हमारा नहीं हो रहा हुआ है अकेले। चाय पिए
चलेगा।
हैं?
ତ ଗାଇଜ୍, ଡେ ୱାନ୍ରେ କିଛି ବେଶୀ ବୁଲାବୁଲି ନାହିଁ, ମାନେ କରିନି। ଆଜି ହେଉଛି ଡେ ଟୁ। ଆଉ ଆଜି ନାରଗର ଫୋର୍ଟକୁ ଯିବି, ମାନେ ଏବେ ବାହାରିବି, ଏବେ 3ଟା 4ଟା ହେଇଛି, ବାହାରିବି। ଦେନ୍ ଆଜି ଲଞ୍ଚ ଗୋଟେ ମସ୍ତ କ୍ୟାଫେ ଥିଲା। ଏକ୍ସପେକ୍ଟେସନ୍ସ ମାନେ କ'ଣ କହିଲି, ତାଙ୍କର ସର୍ଭିସ୍ ବିଲକୁଲ ବି ଭଲ ନଥିଲା, ତ ମୁଁ ଭ୍ଲଗ୍ କରିବା ମୁଡ଼ର ଦି ଏଣ୍ଡ କରିଦେଇଥିଲେ ସେମାନେ। ବାକି କାଲି ଯିବାର ଅଛି ଗୋଟେ ଭାଇ, କାଲିର ମୁଁ ଯେଉଁ ପ୍ଲାନ୍ ବନେଇଛି କ୍ୟାଫେ ଆଉ ଅମର ଫୋର୍ଟ ଇଭିନିଂରେ ସନସେଟ୍ ପାଇଁ। ତାପରେ ପହରଦିନ ଲାଷ୍ଟ ଆମର ଶ୍ୟାମ ବାବାକୁ ଯିବୁ। ଆଉ ହଁ, ତ ସେ ଯେମିତି ପ୍ଲାନ୍ ବନେଇଥିଲି ଡେ ୱାନ୍ର ସେମିତି ହେଲାନି, because ରୁମ୍ରେ ଏତେ ସବୁ ଅଛି, ମାନେ ରୁମ୍ରେ ଲିଟରାଲି ସବୁ ଦେଇ ଦେଇଛନ୍ତି, ମାଇକ୍ରୋୱେଭ୍, ଟୋଷ୍ଟର ୱଷ୍ଟର। ତ କାଲି ବିଶ୍ୱାସ କରନ୍ତୁ ଏମିତି ମୁଁ ଥକିଥିଲି, ମୁଁ ବ୍ରେଡ଼୍, କଫି, ଚିନି, ତାର ଇଏ କ୍ଲିପ୍ରେ ଆପଣ ଦେଖିଥିବେ, ସବୁ ନେଇ ଆସିଲି, ମସ୍ତ ବନେଇକି ସଲାର ଦେଖୁଥିଲି, ସଲାର ଦେଖି ଦେଖି ଶୋଇପଡ଼ିଲି। ଆଜି ଉଠିଛି 12ଟା ବେଳେ। ତ ଗାଇଜ୍, ଏବେ ଜଷ୍ଟ ଆମେ ହବା ମହଲ କ୍ରସ୍ କଲୁ। ଭାବିଲି କି ମୁଁ ଯିବି ହବା ମହଲ, କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ନା, ସାଣ୍ଟୁ ଯେତେବେଳେ କୋଟାରେ ଥିଲା, ସେତେବେଳେ ମୁଁ ଯାଇଥିଲି। ତ ଭାବୁଛି ଆସିଲା ବେଳେ ସେଠି ଗୋଟେ ଉପରେ ମସ୍ତ କ୍ୟାଫେ ଅଛି, ସେଇଠି ନହେଲେ ଟିକେ ରହିକି ଆସିବି। କିନ୍ତୁ ଆଗେ ମୋତେ ନାରଗର ଫୋର୍ଟ ଯିବାର ଅଛି, ମୁଁ ସେଠି କେବେ ଯାଇନି। ଆଉ ତାର ପିକ୍ଚର ଇଏ ସେ ଦେଖିଛି, ବହୁତ ସୁନ୍ଦର ଅଛି। ତ ଏବେ ତ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହିଁ ହେଇଯିବ। ତ ମସ୍ତ ଲାଇଟ୍ସ ଦେଖାଯାଏ ସେଠୁ, ମାନେ ଲାଇଟ୍ସ ମାନେ ପୁରା ଏମିତି ସିଟି ଦେଖାଯାଏ। ତ ଗାଇଜ୍, ଜୟପୁରରେ ଆପଣ କେଉଁଠି କେଉଁଠିକି ଯାଇପାରିବେ? ତ ଫର୍ଷ୍ଟ ହେଉଛି ଦ ଫେମସ୍ ହବା ମହଲ କହିଦିଅନ୍ତୁ, ବହୁତ ସୁନ୍ଦର ସେଟା। ହବା ମହଲକୁ ପ୍ରାୟତଃ ଲୋକମାନେ ଭିତରକୁ ଯାଆନ୍ତି କି ନାହିଁ, କିନ୍ତୁ ବାହାରୁ ଗୋଟେ ପୁରା ଏମିତି ସାମ୍ନାରୁ ଅଛି ଗୋଟେ ଜାଗା, ଆଉ ଗୋଟେ ମସଜିଦ୍ ଅଛି ଟୋପି ଭଳିଆ, ସେ ସାଇଡ଼ରୁ ପିକ୍ଚର ନିଅନ୍ତି। ବାକି ଭିତରେ ବି ତାର ଭଲ ହିଁ ଅଛି। ଏଥରକ ଯିବିନି କାହିଁକିନା ଲାଷ୍ଟ ଟାଇମ୍ ଯାଇଥିଲି। ତ ସେକେଣ୍ଡରେ ଆମର ହେଇଗଲା ନାରଗର ଫୋର୍ଟ, ମୁଁ ଏବେ ଯେଉଁଠିକି ଯାଉଛି। ତାପରେ ଆଉ ନାରଗର ଫୋର୍ଟ 10ଟା ଯାଏଁ ଖୋଲା, ରାତି 10ଟା ଯାଏଁ। ତାପରେ ହେଇଗଲା ନାରଗର ଫୋର୍ଟ ସରିଲା। ଆଉ ଗୋଟେ କ'ଣ କହିବା, ହଁ, ସିଟି ପ୍ୟାଲେସ୍। ସିଟି ପ୍ୟାଲେସ୍ରେ ନା ଗୋଟେ ବ୍ଲୁ ରୁମ୍ ଟାଇପ୍ସ ଅଛି, ଯେଉଁଟାକି ବହୁତ ସୁନ୍ଦର, ମାନେ ବହୁତ ହି ବେଶୀ ସୁନ୍ଦର। ହଁ, ପଛରେ ସେଠି ଝଗଡ଼ା ଫଗଡ଼ା ହେଇଗଲାଣି। ତାପରେ ଆମର ହେଲା ନାରଗର ଫୋର୍ଟ କହିଲି, ଆମେର ଫୋର୍ଟ ଗୋଟେ ଅଛି, ସେଇଟା କାଲି ଯିବି। ତ ଏବେ ପାଇଁ ଏତିକି, ଚାଲନ୍ତୁ ଯିବା। ପୁରା ଏମିତି ସାମ୍ନାରେ ସେ ଯେଉଁ ପାହାଡ଼ ଆଉ ସେ ରାସ୍ତାଟା ପୁରା ଦେଖାଯାଉଛି। ଅବିକା ଗୋଟେ ଲେକ୍ ପାସ୍ କଲା, କେତେ ସୁନ୍ଦର ଲାଗୁଛି, ରୁହନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ କହୁନି ରାସ୍ତା, ଏଇଟା ଜୁକ୍ ଜୁକ୍ ଅଛି ଏରୋ ଭଳିଆ। I Hope ଦେଖାଯାଉଥିବ। तो दे 50 रुपए। राजा जी का फौज का पता नहीं। ए भाई, सामने मिरर है क्या? ओह वाह। ସବୁଆଡ଼େ ଏମିତି ମିରର ଲାଗିଛି। ଗୋଟେ। ଯାଉଛୁ ରାଜାର ମୁଖ୍ୟ ଏଣ୍ଟ୍ରାନ୍ସରେ, ଯୋଉଠିକି ମୁଁ ଭୂତ ଭଳିଆ ଦେଖାଯାଉଛି। ଠିକ୍ ଅଛି। ଓଏ। ଭାଇ, କି ସୁନ୍ଦର ଅଛି। ମୁଁ ଆସିକି ଏବେ ପହଞ୍ଚିଲି ରୁମ୍ରେ। ଆଉ ଭାଇ, କି ସୁନ୍ଦର ଥିଲା ଫୋର୍ଟ, ମାନେ ବାସ୍ ଏଇ କି ଭ୍ୟୁ, ଭ୍ୟୁ, ଭ୍ୟୁ। ମୁଁ ରୁମ୍ ଟୁର୍ ଆପଣଙ୍କୁ। ତ ଗାଇଜ୍, ଏଇଟା ହେଉଛି ଡୋର୍। ଡୋର୍ରୁ ଏମିତି ପଶିଲେ ଏଇଟା ହେଉଛି କିଛି ମୋର ଭ୍ୟୁ ରୁମ୍ର। ଏଇଠି ସବୁ ଦେଇଛି, ମାଇକ୍ରୋୱେଭ୍, ମାନେ ଉପି ମସ୍ତ। ଆଉ ମାନେ ତା ସହିତ କପ୍ ପ୍ଲେଟ୍ ବି ସବୁ ଦେଇଛି। ତାପରେ ଏଇଟା ହେଉଛି ମୋ ବେଡ଼୍, ଯେଉଁଟାର ପୁରା ମେସ୍ଡ ଅପ୍ ଅଛି। ସିଧା କଲେ ଏଇଟା ହେଉଛି ୱାସରୁମ୍। ତାପରେ ଏଇଠି ଭ୍ୟୁ ମସ୍ତ ଥିଲା। ଆଉ ଏଠୁ ବି ମୋ ଭ୍ୟୁ ଦେଖିବେ ଏଇଠୁ, ରୁହନ୍ତୁ। That's my view. ମୁଁ ଏଇଠି ଗୋଟେ ଟାଇମ୍ ଲାପ୍ସ ଆପଣ ଦେଖିବେ ଏବେ। ମୁଁ ସପିଂ ଆରମ୍ଭ କରିସାରିଛି ଆଉ ଏଇଟା ମୁଁ ଆଜି ଆଣିଛି, ରୁହନ୍ତୁ। ମୋତେ ସର୍ଟ କୁର୍ତ୍ତିଜ୍ ବହୁତ ପସନ୍ଦ, ବଟ୍ ମୋତେ ସର୍ଟ କୁର୍ତ୍ତିଜ୍ ମିଳୁ ହିଁ ନଥିଲା। ମିଳୁନଥିଲା as in ମାନେ ମିନ୍ତ୍ରାର ଷ୍ଟାର୍ଟିଂ ପ୍ରାଇସ୍ 1000 ପାଖାପାଖି, 700 ପାଖାପାଖି। ମୁଁ ଭାଇ ୟାକୁ 300 ଟଙ୍କାରେ ଆଣିଛି, ଅଲଗା ଅଲଗା କଲର୍ର।
ଆସିଛି ଅମ୍ବର ପ୍ୟାଲେସ୍। जलमहल का राजा जलपरा होगा, है ना? ତ ଗାଇସ୍, ମୁଁ ଅବିକା ମସ୍ତ କାମ ଫାମ ସାରିକି ଏବେ ରେଡ଼ି ଅଛି। ରେଡ଼ି ମାନେ ଜଷ୍ଟ ରେଡ଼ି ହେବା ସାରିଲେ ଆମେ ଯାଉଛୁ ଖାଟୁ ଶ୍ୟାମ। ଶ୍ୟାମ ଏଇଠୁ ଅଧଘଣ୍ଟା ପାଖାପାଖି ଦେଖାଉଛି। ଆଉ ଯେଉଁମାନେ ଜାଣିନାହାନ୍ତି, ଆପଣ ଏଇଟା ଜାଣିଥିବେ କି ମହାଭାରତ ପୁରା ସରିବା ଯାଏଁ ଜଣଙ୍କ ମୁଣ୍ଡ ବସି, ମାନେ କଟା ମୁଣ୍ଡ ପୁରା ଥିଲା, ଯିଏକି ପୁରା ମହାଭାରତ ଦେଖିଛି, ସିଏ ଆକ୍ଚୁଆଲି ହେଉଛନ୍ତି ଖାଟୁ ଶ୍ୟାମ। ମାନେ ସେ ଏତେ ପାୱାରଫୁଲ୍ ଥିଲେ କି କାହ୍ନାଜୀ ତାଙ୍କୁ ତାଙ୍କର ମାନେ ଲୀଳା ଇଏ କରିକି ତାଙ୍କୁ ଗୁରୁ ଦକ୍ଷିଣାରେ ତାଙ୍କ ମୁଣ୍ଡ ମାଗିଥିଲେ, କାହିଁକିନା ସିଏ ଯେଉଁ ସାଇଡ଼୍ରେ ଥାନ୍ତେ ସେଇ ସାଇଡ଼୍ ବାଲା ଜିତି ଯାଇଥାନ୍ତେ। ତ ଇଣ୍ଟରେଷ୍ଟିଂ। ତ ଠିକ୍ ଅଛି, ଆମେ ଅବିକା ତାଙ୍କ ପାଖକୁ ଯାଉଛୁ, ତ ଚାଲନ୍ତୁ ଯିବା। ଆମେମାନେ ଆସିକି ପହଞ୍ଚି ସାରିଛୁ ଖାଟୁଶ୍ୟାମଙ୍କ ପାଖରେ। ପାଖରେ ମାନେ ଏବେ ଜଷ୍ଟ ପାର୍କିଂ ଏଣ୍ଟ୍ରି କଲୁ। ମନ୍ଦିର ପାଖକୁ ପହଞ୍ଚିବା ପାଇଁ ହେଲେ ପାର୍କିଂରୁ ହିଁ ରାସ୍ତା ଅଛି, ମାନେ ଆପଣଙ୍କୁ ଫାର୍ଷ୍ଟ ରିସିପ୍ଟ କାଟିବା ପାଇଁ ପଡ଼ିବ, ତାପରେ ନଗରପାଳିକା ହେଉଛି ନିୟରେଷ୍ଟ ପାର୍କିଂ ଜୋନ୍ ଯଦି କହିବେ ମନ୍ଦିରକୁ। ତ ଅବିକା ଜଷ୍ଟ ରିସିପ୍ଟ କାଟିକି ଆମେ ନଗରପାଳିକାକୁ ହିଁ ଯାଉଛୁ। ରାସ୍ତା ଭୁଲିଗଲୁ, ମାନେ କାହାକୁ ଗୋଟେ ପଚାରିବା ପାଇଁ ପଡ଼ିବ। ବିନା ପାର୍କିଂରେ ଯଦି ଆପଣମାନେ ଗାଡ଼ି ରଖିବେ, ଏମିତି ଟେକା ହେଇକି ଯିବ, ବୁଝିଲେ? ତ ଗାଇଜ୍, ଆମ ସହିତ ହେଲା ଗୋଟେ ବହୁତ ବଢ଼ିଆ ପ୍ରାଙ୍କ। ପ୍ରାଙ୍କ ମାନେ ଉଲ୍ଲୁ ବନେଇଦେଲେ ଆମକୁ। ନଗରପାଳିକାରେ ଯଦି ସେ ରିସିପ୍ଟ କାଟିବା ପାଇଁ କହିବେ, ତାହେଲେ ଭୁଲ ସେ ବି କରିବେନି, କାହିଁକିନା ଭିତରେ 50 ରୁପିଜ୍ରେ ବହୁତ ବଢ଼ିଆ ବଢ଼ିଆ ପାର୍କିଂ ଅଛି। ଆଉ ସେଠି ସେ ତୁମକୁ 100 ଟଙ୍କାରେ ରିସିପ୍ଟ ଦେଇ ଦେଇକି କହିବେ କି ଭିତରେ ଯେଉଁଠି ବି ଲଗେଇବ, ଏଇ ରିସିପ୍ଟ ଦେଖି ଲଗେଇଦେବ, ଯେଉଁଟାକି ହୁଏନି। ତ ମେକ୍ ସିଓର ଆପଣ ଷ୍ଟାର୍ଟିଂରେ ଆସିକି ରିସିପ୍ଟ ନ କାଟନ୍ତୁ। वही क्या सुंदर लग रहा है। ମୋତେ ବେଳେବେଳେ ଲାଗେ ମୁଁ ଚୁଟି କାହିଁକି କାଟିଲି, ମୋତେ ବହୁତ ରିଗ୍ରେଟ୍ ହୁଏ। ବର୍ତ୍ତମାନ ଠିକ୍ ଅଛି, ପୁଣି ବଢ଼ିଯିବ, ଆଉ କାଟିବିନି। ଆଉ ଯେଉଁମାନେ ଚୁଟି କଲର୍ କରିନାହାନ୍ତି, ବିଶ୍ୱାସ କରନ୍ତୁ, ଜୀବନରେ କେବେ କରିବେନି। ନହେଲେ କଲା ପରେ ମୁଁ ତ ଭାଇ ଅବିକା ଯାଏଁ ଭାବୁଛି କାହିଁକି କଲି।